ଆରେ କିଏ ତୁଇ? କାଇଁ ଧାଇଁଥିଲୁ?
ଶଳା, କାହାର ଇଏ ମଧୁର କଣ୍ଠରେ ଇଏ କାନ ଉଠିଲା ଦିନ ଠାରୁ ଜମା ଶୁଣି ନଥିଲି।
ଏ, ତୋର ଲାଗି ଆଜି ମୋର ମିର୍ଗଟା ଚାଲିଗଲା। ଆରେ କିଏ ତୁଇଟା?
ନମସ୍କାର, ମୁଁ ଜଳକା। ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, ଜଳକା ମହାନ୍ତି।
ଓ ଜଲକା, ସେଥିର୍ଲାଗି କିଛି ଦେଖି ନ ପାରି ମୋ ଦେହରେ ବାଡ଼େଇ ହୋଇ ଚାଲିଗଲୁ।
ଏବେ ଫୁଲ ଫୁଲ ମତେ ଦୋଷ ହଉଛି ଯେ ଛୋଟବେଳେ ମୋର ଟିକେ ଆଳୁ ଦୋଷ ଥିଲା, ସେଇଥିଲାଗି ଦେଖିପାରୁନଥିଲି ନା। ଏବେ ଦେଖୁନୁ ତୋ ଆଖି, ଏ ଗୁଲୁଗୁଲିଆ ଓଠ, ଏ କାନ ନୁହଁ ତ ହାତୀ କାନ ଲୋ। ଏ ଖୋସା ଖୋସାରେ ଖୋଲୁଛି ଫୁଲ, ଫୁଲରେ ସୋନା। ଆ ଆ ଟିକେ କରିଦେବି। ଇଏ ତୋ ନାଁଟା କଣ? ଇଏ ତୋ ବୋପା ନାଁ କଣ? ଶଳା, ତୋ ମା ରାଣ୍ଡି ନାଁ କଣ? ଇଏ ତୋର ଆଧାର କାର୍ଡ ଇଏ ଭୋଟର ଆଇଡି କାର୍ଡ ନାଁ କହ, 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 କହ।
ବୀରା, କିରାତ ଶବର କନ୍ୟା ବୀରା।
ଶଳା ବୀରା, ଇଏ ତ ଦିହ ସାରା ଖାଲି ଫଟା ଚିରା। ନାଁଟା ଦେଇ ତ ବୀରା, ଶଳା ଦିହ ସାରା ତ ଖାଲି ଫଟା ଚିରା। ଯାଇ ତୁ ମୋ ଘରକୁ ଆ, ଇଏ ତୋତେ ମୁଁ ରାଣୀ କରି ରଖିବି ଲୋ। ତୁ ମୋ ପାଖକୁ ଆ, ମୋ ପାଖରେ ଖାଇବୁ, ମୋ ପାଖରେ ଶୋଇବୁ ଆ। ୟା ଯେ ମୁଁ ତୋତେ ରାଣୀ କରିକି ରଖିବି, ଆ ୟା ତୁ ମୋ ପାଖକୁ ଆ।
ଆବେ, ତୁଇଟା କାଣା କହିଲୁ ବେ? ତୁଇଟା ବୁଢା ହୋଇ କରି ମୋକେ ରାନୀ କରି ରଖିବୁ, ରାନୀ?
ଶଳା, ଇଏ ମରଦ ପିଲାର ବୁଢା କଣ ରେ? ଇଏ ମାଙ୍କଡ କଣ ବୁଢା ହେଲା ବୋଲି ଗଛରେ ଚଢି ପାରିବ ନା? ଇଏ ସେମିତି କାହିଁ ଭାବୁଛୁ? ଇଏ ଆ ଏ ମୋ ଧନ, ମୋ ପ୍ରାଣ, ଆ ଆ ତୁ ଯେତେ ନେବୁ ମୁଁ ତ ଖାଲି ସେତେ ଦେବି। ଆଉ ଯେତେ ନେବୁ ସେତେ ଦେବି, ଦେବି ଖଞ୍ଜେଇ, ଯେତେ ନେବୁ ସେତେ ଦେବି। ଖଟ ପଲଙ୍କ ଛାଇବୁ, ଖଟ ପଲଙ୍କ ଛାଇବୁ, ଦେବି ସଜେଇ, ଯେତେ ନେବୁ। କେହି ନାହିଁ ମୋର ପାଶ, ରାତିରେ ହୁଏ। ମୋ ପାଖରେ କେହି ନାହିଁ ଲୋ, କେହି ନାହିଁ ମୋର ପାଶ, ରାତିରେ ହୁଏ। ଆସ ନାଚ ନାଚି ବଲ, ଆସ ନାଚ ନାଚି ବଲ, ଆର୍ତେ କହାଇ ଯେ ଯେତେ ନେବୁ ସେତେ। ନାଇଁ, କଣ ହେଲା? ଶଳା ବଜାତି ମାଇକିନା ପିଲା ହେଇ ମୋ ଦେହରେ ହାତ ମାରିଦେଲୁ? ହାଁ?
ମାରୁ ମାରୁ ମାରିଦେବି ତତେ ଆଜି।
ହାଁ? ଶୁଣ, ମୋ କଥା ମାନ, ମୋ ଛାତିରେ ଚାଲ। ଏ ସୁନା ପିଲା ହେଇ ମୋ ଘରେ ରହିବୁ, ମୋ ପାଖରେ ଶୋଇବୁ।
ଏ, ତୋର ତ ସାହସ କମ ନୁହେଁ।
ଆରେ କିଏ ମନ ପଥରେ ଝାମେଲା କରୁଛି?
ବୀରା, କିରାତ ଶବର କନ୍ୟା ବୀରା।
ଆରେ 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 ଆରେ, ଜଳକା, ଏ ନିର୍ଜନ ସ୍ଥାନରେ ଏଇ ସୁନ୍ଦରିଆ ଝିଅଟା ସହିତ, ଛି ଛି ଛି!
କଥା କଣ କି, ମୁଁ ଆପଣଙ୍କ ପାଖକୁ ବୁଝେଇ ସୁଝେଇ, ଏ କଣିଆ ପିଲାଟା ତ, ବୁଝେଇ ସୁଝେଇ ଆପଣଙ୍କ ପାଖକୁ ନଉଛି। ଏ ମୋ କଥା ଅମାନ୍ୟ ହୋଇ ଏଭଳିଆ କାମ କଲା। ଆପଣ ଜମା
ବୟସ ହେଲାଣି, ପୁଣି ଏଇ ବୟସରେ ଏତେ ବଡ଼ ମିଛ କଥା କହୁଛୁ।
ମୋ ବୁଢାଟା କାହିଁ ମିଛ କଥା କହିବି ନାହିଁ? ତୋତେ ଧର୍ମ ସରିବନି ନା।
ଆବେ, କିଏ ବେ ଦୁଇଟା?
ଜବନାସୁର।
ଆମ ମହାଜବନ।
ଆରେ, ପାଟି କାହିଁକି କରୁଛ? ଆରେ, ତୋ ପାଟି ଶୁଣି ଏ ଗାଁ ଲୋକ ଦୌଡ଼ି ଆସିବେ, ଆମ ସହିତ ଝାମେଲା କରିବେ, ଝାମେଲା। ଆରେ, ମୁଁ ଯଦି ରାଗିଯିବି ନା, ତୋତେ ହାଣି।
ମୋ କଥା ପଦକ ତୋର ଉଠି ଯାଉଛି ନା। କଥାଟା କଣ କି ଯେ ମୀରା, ମୋ କଥା ଶୁଣ, ମୋ ସାଥିରେ ମୋ ଘରକୁ ଆ। ୟା ମୋ ସାଥିରେ ଗଲେ ତୁ ମୋ ଧର୍ମ ଝିଅ ହେଇ ରହିବୁ। ହଁ, ଆଉ ମହାପୁରୁଙ୍କର ମଝିରେ ମଝିରେ ଆମର ଟିକେ ପାଟ ରାଣୀ ହବ।
ଆବେ, ଭଲରେ କହୁଛି, ତମେ ଦିଟା ଏଠୁ ଚାଲିଯାଅ।
ନାଇଁ ରେ ଜଳକ, ଏ ନାଗୁଣୀଟା ବେଶୀ ଫ ଫ ହୋଇ ଗର୍ଜନ କରୁ। ଆରେ, ତା ଫଣାଟାକୁ ଯଦି ଗୋଳି ମାରି ବେଡ଼ିରେ ରଖିବ, କେମିତି ଲାଗିବ ରେ ଜଳକା?
ମହାପୁରୁ, କଥାଟା ଶୁଣ। ଏ କଣିଆ କଷି ପିଲାଟା, ଏ ଯେମିତି ହେଲେ ତାକୁ ମନେଇ ଆପଣଙ୍କ ସାଥିରେ ନେଇଯିବା ନା ଆଉ। ଏଇ ବେଳରେ ଆପଣ ଯଦି ଏତେ କଥା କରିବେ, ଏ ହୁଡ଼ି ଯିବନି ନା ଜମା।
ତୁ ଠିକ କହିଛୁ ରେ ଜଳକ।
ମୁଁ ଠିକ ସମୟରେ ଠିକ କଥା କହିବି।
ଏଇ ସୁନ୍ଦରିଆ କନ୍ୟାଟା ରକ୍ତ ମାଂସଧାରୀ ମଣିଷ କୋମଳ ଶରୀର। ଏ ଅରଣ୍ୟ ମଧ୍ୟରେ ରହିଲେ ବ୍ୟାଘ୍ର, ଭାଲୁ, ହିଂସ୍ର ଜନ୍ତୁ ଝୁଣି ଝୁଣି ଖାଇଯିବ। ନାଇଁ ରେ, ମୁଁ ତୋତେ ମୋ ପୁରକୁ ନେଇ, ତୁ ହେବୁ ମୋର ପାଟରାଣୀ।
ଭଲରେ କହୁଛି, ଏ ଜାଗା ଛାଡି ଚାଲିଯାଅ।
ନା।
ଚାଲିଯିବି। ସୁନ୍ଦରୀ କଲୁ ମନ ଚୋରି, ଧରି ନେବି ଆଜି ପୁରେ ମୋର, ଧରି ନେବି ଆଜି। ଜଳକ, ରାସର ସୁନ୍ଦରୀ କଲୁ ମନ ଚୋରି, ଧରି ନେବି ଆଜି ପୁରେ ମୋର, ଧରି ନେବି ଆଜି। ଛାଡ଼ି ଦେଲେ ମଧୁର ଶେଷକି ବସାଇବି ବେଦୀ ରମାବର, ବସାଇବି ବେଦୀ।
ଶବରର କନ୍ୟା ଅଟେ ବୀରାଙ୍ଗନା, ବୀରର ଅଗ୍ରଣୀ ଅଟେ ମୁହିଁ, ଆରେ ବୀରର ଅଗ୍ରଣୀ। ଭଲରେ କହୁଛି ଛାଡ଼ି ଦିଏ ପଥ, ଭଲରେ କହୁଛି ଛାଡ଼ି ଦିଏ ପଥ, ନଚେତ ଭୂମିରେ ଯିବୁ ଶୋଇ, ନଚେତ ଭୂମିରେ ଯିବୁ ଶୋଇ।
ବୃଥା ମିଥ୍ୟା ବାସା ନ କରିଣ ଆଶା, ଧ୍ୱଂସ।
କର ନାହିଁ ହୃଦୟ, ଧ୍ୱଂସ କର ନାହିଁ। ଏସବୁରେ ଏ ବୃଥା ମିଥ୍ୟା ଆଶା ନ କରିଣ ଆଶା, ଧ୍ୱଂସ କର ନାହିଁ ହୃଦୟ ତୁହି, ଧ୍ୱଂସ କର ନାହିଁ। ସର୍ବଦନୀ କୁନ୍ତର ରଦନୀ, ମନା ନ କର ଗୋ ଚାନ୍ଦ ମୁହିଁ, ମନା ନ କର ଗୋ।
ଏ ମୂର୍ଖ ଯବନା, କଳା ଦୁରାଚାର ସମ୍ମୁଖ ମୋହର, ଭାବ ନାହିଁ ମୁହିଁ ଅନ୍ୟ ନାରୀ, ଭାବ
ଏ ସବରେ।
ମରଣମାଳାକୁ ବରଣ କରୁଛୁ, ମରଣମାଳାକୁ ବରଣ କରୁଛୁ, ଆର୍ତେ ପ୍ରାଣ ଜୀବ ପରିହୁରି, ଆର୍ତେ ପ୍ରାଣ ଜୀବ ପରିହୁରି।
ନାଇଁ ଲୋ।
ଜମା ଛାଡ଼ନା, ମୁଁ ଆପଣଙ୍କ ପଛ ପଛେ ଅଛି, ଜମା ଛାଡ଼ନା।
ଏ ଜଳକ, ଏ ଶବରୀ କନ୍ୟା ବୀରଟା ଝାମେଲା କରୁଛି, ଝାମେଲା। ତାକୁ ଆଜି ଆମେ ବଧ କରିବା, ବଧ।
ଏ ଯବନା, ଭଲରେ କହୁଛି, ଏ ଜାଗା ଛାଡି ଚାଲିଯାଅ, ନଚେତ୍
କଣ ତାଡ଼ି ପକେଇବୁ ଲୋ? କଣ ତାଡ଼ି ପକେଇବୁ? ଯେ ଆମ ମହାରାଜାଙ୍କୁ ତୋର କଣ ପସନ୍ଦ ହଉନି?
ନାଇଁ ରେ ଶବରୀ, ତୋତେ ନିର୍ଜନ ସ୍ଥାନରେ ଛାଡ଼ି ଦେଇ ମୁଁ କେବେ ଭୁଲ କରିପାରିବି? ତୋତେ ଆସିଛି ମାନେ ନିଶ୍ଚିତ ନେବି ମୋହରି ପୁର, ଆଉ ତୁ ହେବୁ ଏ ଯବନାର ପାଟରା।
ବାଟ ଜାଣି।
ନାଇଁ ରେ ଜଳକା, ଏ ସୁନ୍ଦରୀ କନ୍ୟାଟା ମାନୁନାହିଁ।
ବାଘୁଣୀ ଭଳିଆ ଖାଲି ଭାଉ ଭାଉ।
ଆରେ, ସେ ବାଘୁଣୀ ହେଲେ ଏ ଯବନାସୁର ହେଉଛି ସିଂହ ନା। ମୁଁ ତାକୁ ଆଜି ବଧ କରିବି, ବଧ। ହଁ, ବଧ କରିବି, ବଧ। ଏ ଶବରୀ।
ଏ ଯବନା,
ମୋ କଥାରେ ରାଜି ହୋଇଚାଲ, ନଚେତ୍ ମୁଁ ତୋତେ ଆଜି ବଧ।
ଲଜ୍ଜା ନାହିଁ ମୂର୍ଖକୁ ତୋହର। ନିର୍ଜନ ବନ ମଧ୍ୟେ ଗୋଟାଏ ନାରୀ ସଙ୍ଗେ କରୁଛୁ ସମର।
ଏ ରାଜା ବୀରସେନ।
ମହାପୁରୁ, ଷଣ୍ଢ ପଶିଗଲା, ଇଏ ପେଟ ଖାଇଯିବ ମହାପୁରୁ, ଷଣ୍ଢ।
ଏ ରାଜା ବୀରସେନ, ସେଦିନ ଫୋପାଡ଼ି ଦେଲି ସେଇ ତୋହରି କନ୍ୟାକୁ ନେଇ ଅରଣ୍ୟ ମଧ୍ୟରେ।
ଶବନାସୁର, ସେଦିନ ମୋହର ରାଣୀକୁ ତୁ ନିର୍ଯାତନା ଦେଇଥିଲୁ, ଆଜି ମୁଁ ତୋତେ ନରାଧମ ପାପୀ!
ମୋ ମହାପୁରୁ ଚାଲିଗଲେ କି?
ତୋ ମହାପୁରୁ ପ୍ରସ୍ଥାନ ମାନେ ପଛ ଘୁଞ୍ଚା ଦେଇ ଚାଲିଗଲା।
ଶଳାଟା ଅଭଦ୍ରଟା କିରେ, ମତେ କହିଲା ଦାଣ୍ଡରେ ବସ, ଶଳା ବାରିଆଡୁ ଆସି କୁଆଡେ ଚାଲିଗଲା। ହେ, ଶଳା କେତେ ଅଭଦ୍ରଟା!
ଚୁପ୍ ଚୁପ୍ ନରାଧମ ପାପୀ! ଆଜି ନାରୀ ନିର୍ଯାତନାର ପାଇବୁ ଚରମ ଶାସ୍ତି।
ବୀରା, ଶେଷରେ ତମେ ଗୋଇଠା ମାଇଲ ବୀରା, ତମ ଗୋଡ଼ ଛିଡ଼ିଯିବ, ତ ଗୋଡ଼ରେ ପୋକ ପଡ଼ିଗଲ।
ମାରୁ ମାରୁ ମାରିଦେମି ତତେ ଆଜି। ମାରିଦେମି।
ଥାଉ ଥାଉ, ଏ ପାପୀଟାକୁ ମାଡ଼ ମାରିଲେ ଆମେ ପାପ ପଙ୍କରେ ଭୋଗିବାକୁ ପଡ଼ିବ।
ତୁ ଯେତେ ମାଇଲେ ମୋର ଦୁଃଖ ନାହିଁ ଲୋ, ମୋ ଦେହର କିଛି ଅସୁବିଧା ନାହିଁ। ତୋ ପରା ମୋ ଧନ, ମୋ ପ୍ରାଣ। ମୁଁ ତତେ ଟିକେ ଗେଲ କରିଦେ।
ଚୁପ୍ ଚୁପ୍, ଚୁପଚାପ ଚାଲିଯାଅ। ଯାଅ ଜଳକ, କହିଦେବୁ ତ ଜମରାସୁରକୁ। ଆଉ ଦିନେ ପୁନର୍ବାର କଲେ ନାରୀ ନିର୍ଯାତନା, ଠିକ ଠିକ ସେହିଦିନ ହେବ ତୋର ଶେଷ ଦିନ। ଯାଅ।
ବୀରା, ମୁଁ ଆସୁଛି ବୀରା। ଆଉ ମଝିରେ କେତେବେଳେ ଆମର ତମର ଆମର ଦେଖା ଦେଖି ହେବା।
ଯାଅ ଯାଅ ଜଳକ।
କାଲିଠାରୁ ଆମ ମହାପୁରୁ ଆଉ ନାରୀ ଅତ୍ୟାଚାର କରିବେନି। ଇଏ କରିବ ଇଏ ଜଳକା ମହାନ୍ତି। କାଲିଠାରୁ ନାରୀ ଅତ୍ୟାଚାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ବୀରା, ମୁଁ ଆସୁଛି। ମହାପୁରୁ, ଏ ଅନାଥ ଆଶ୍ରମର ପିଲା ଭଳିଆ କାହିଁ ବାଡ଼ଉଛନ୍ତି? ଏ ପଣ୍ଡାକୁ ଗାଈ ଗୋରୁ ଭଳିଆ ବାଡ଼ିଲା ଭଳିଆ ବାଡ଼ଉଛୁ। ଆପଣ ଗାଁ ବାଲାଙ୍କୁ ଡାକିକି ଆଣୁନାହାନ୍ତି?
ଚାଲ, ଚୁପଚାପ ଚାଲ।
କିଏ କିଏ ତୁଇ ବାବୁ? ତୁଇଟା ଆଜି ମତେ ଏତେ ବଡ ବିପଦରୁ ରକ୍ଷା କଲୁ। କିଏ ତୁଇ ବାବୁ?
ମୁଁ ସିନ୍ଧୁ ଦେଶର ରାଜା ମହାରାଜା ବୀରସେନ। କିନ୍ତୁ ତୁମେ?
ମହାରାଜା, ଇଏ କଳିଆ କଷି ପିଲାଟା, ଏ ବୁଦା ନଠିରେ ପଶିବାକୁ ଦେବେନି। ଆପଣ ସିଧା ସିଧା ବାଟ ଦେଖେଇ ଦେବେ।
ଚୁପ୍ ଚାଲ।
ବାବୁ, ମୁଇଁ ବୀରା, କିରାତ ଶବର କନ୍ୟା ବୀରା। ମୋର ଜୁହାର ନେବୁ ବାବୁ, ମୋର ଜୁହାର ନେବୁ।
ନମସ୍କାର।
ଏ ବାବୁ, ଏଇଟା କଣ ଦେଖୁଛୁ ବାବୁ?
ମୁଁ ତୁମ ଦେଖୁଛି, ତୁମକୁ।
ମୋକେ? କଣ ମୁଇଁ ବନର କନ୍ୟା ବୋଲି ଅସୁନ୍ଦର ଦିଶୁଛେ?
ନା ନା, ତୁମେ ଅତୀବ ସୁନ୍ଦର।
ତୁଇ ସତ କହୁଛୁ ବାବୁ?
ହଁ, ଚମକାଇ ଦେଉଛ ବକ୍ଷକୁ ମୋହର।
ବାବୁ, ତାମାନେ ତୁଇ ମତେ ଆଲିଙ୍ଗନ କରିବୁ?
ଏଁ? ଆଲିଙ୍ଗନ ମାନେ?
ହଁ ବାବୁ, ଏ ଧର ବାବୁ।
ମୋର ହାତକେ ଧର, ଧର।
ନା ନା ବୀରା, ମୁଁ ବିବାହିତ ବୀରା।
ବାବୁ, ହେଲେ ମୁଇଁ ତ କହୁଛେ, ମୁଇଁ ତୁମକୁ ମନସେ ଭଲ ପାଇ ବସିଛେ।
ବୀରା।
ବାବୁ।
ମୁଁ ତୁମର ପିତା ସମାନ ବୀରା।
ନାଇଁ ବାବୁ, ନାଇଁ, ତୁଇ ଏନ୍ତା କଥା ନାଇଁ କହ ବାବୁ। ଧର, ମୋର ହାତକେ ଧର।
ନା ନା।
ଆରେ ମା ବୀରା।
ବୁଆ।
ତୁଇଟା ଏତେ ବେଳ ଯାଏ କାଇଁ ଯାଇଥିଲୁ ରେ ମା?
ବୁଆ।
ମୁଇଁ ତତେ କେତେ ଖୋଜି ଖୋଜି ଆଇଲେଣି ରେ ମା, ମୁଇଁ ତତେ କେତେ ଖୋଜି ଖୋଜି ଆଇଲେଣି।
ବୁଆ।
ବୀରା।
ମୁଇଁ ଶିକାର କରିବା ଲାଗି ଆଇଥିଲି ବୁଆ।
ହଁ।
ଆଉ ମୋର ପଛେ ଗୋଟେ ରାକ୍ଷସଟା ପଡିଗଲା।
ରାକ୍ଷସ? କାହିଁ କାହିଁ ସେ ରାକ୍ଷସ?
ମୁଁ ତାକୁ ପରାସ୍ତ କରି ରକ୍ଷା କରିଛି ତୁମ୍ଭର କନ୍ୟାକୁ।
କିଏ କିଏ ତୁଇ ବାବୁ, ରକ୍ଷା କଲୁ ମୋହର କନ୍ୟାକୁ?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ଓ, ସିନ୍ଧୁ ଦେଶର ମହାରାଜା ବୀରସେନ, ଜୁହାର ଜୁହାର ନେ ବାବୁ, ଜୁହାର।
ନା ନା, ତୁମେ ମତେ ସମ୍ମାନ ଦେଇ ଋଣୀ କର ନାହିଁ।
ବାବୁ।
ବୀରା ମୋହର କନ୍ୟା ସମାନ।
ବାବୁ।
ବୁଆ।
ବୀରା।
ତୁଇଟା ତାକୁ ଏନ୍ତା କରି ନାଇଁ ଛାଡ଼ ବୁଆ। ଏ ବାବୁଟା ଆଜି ମୋକେ ଏତେ ବଡ଼ ବିପଦ ରକ୍ଷା କଲା।
ବୀରା।
ତାକୁ ନେଇ ଚାଲ ଆମର କୁଡ଼ିଆକେ ବୁଆ, ନେଇ ଚାଲ ଆମର ସାଥେ ଆମର କୁଡ଼ିଆକେ ନେଇ ଚାଲ।
ହରେ ମା, ତୁଇଟା ଠିକ କହିଛୁ ରେ ମା, ତୁଇଟା ଠିକ କହିଛୁ।
ହଁ ବୁଆ।
ଆଇଏ ବାବୁ, ମୋର ସାଥେ ମୋ କୁଡ଼ିଆକେ ଆଇଏ।
I ବାବୁ।
ଏ ସାଥ ହୋଇ ରହିବା, ଫଳମୂଳ ଖାଇବା। ଆଉ ମୁଇଟା ନା, ମୁଇଟା ତୋର ଚରଣ ସେବିବି ରେ ବାବୁ, ମୁଇଟା ତୋର ଚରଣ ସେବିବି।
I Babu.